ଦେଖନ୍ତୁ ଆଜ୍ଞା, Government of Odisha World Cup ପାଇଁ ତରବର ଭାବେ ଏୟାରପୋର୍ଟଟା କରିଦେଲେ, ଫ୍ଲାଇଟ୍ ଚଲେଇଦେଲେ। କାଲକାଟା ତ ଫ୍ଲାଇଟ୍ ଚାଲୁନି, ଭୁବନେଶ୍ୱର ଇମ୍ପୋର୍ଟାନ୍ସ ଦେବେ, ଭୁବନେଶ୍ୱର ଫ୍ଲାଇଟ୍ ଚାଲୁଛି। ଦୁଃଖର ବିଷୟ ଲାଗୁଛି, ଆପଣ ଦେଖନ୍ତୁ କେଉଁଠି ଯେଉଁ ILS ଲାଗିବ, ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍, କେତେ ମେଜରମେଣ୍ଟ ହେବ, କ'ଣ ହେବ, ଲୋକକୁ କେତେ କପଡ଼ା ଲାଗିବ, ସେଟା ମେଜରମେଣ୍ଟ କଲେ ଆମେ କପଡ଼ା କିଣିବା। ତେବେ ଏୟାରପୋର୍ଟ ଅଥରିଟିର ପ୍ରାୟୋରିଟି ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ହେଉଛି। ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମେ ଲେଖିଲେ ପରେ ସେ ଚିଠି ଏବେ ଦେଇଛନ୍ତି ଏୟାରପୋର୍ଟ ଅଥରିଟିକୁ। ଏୟାରପୋର୍ଟ ଅଥରିଟି ଯେତେ ଶୀଘ୍ର ପାରିବ ରାଉରକେଲାରେ ଆସିକିରି ମେଜରମେଣ୍ଟ ନେଇକିରି ଗୋଟେ ମିଟିଂ କରିକିରି ଏତେ ଏତେ ଦରକାର ଅଛି, ଏତେ ଜାଗା ଦରକାର ମୋତେ, ଏଠି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ଏଇ ଲ୍ୟାଣ୍ଡରୁ ବସେଇବି, ଏଇଠୁ ଲାଇଟ୍ ଲଗେଇବି, ପଇସା ଖର୍ଚ୍ଚ କରିବା ଏୟାରପୋର୍ଟ କରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁ, କିନ୍ତୁ ଆମକୁ ମେଜର ILS ଦରକାର ତା ପାଇଁ। ନହେଲେ କ'ଣ ହେବ, ଆଉ 2-4 ଦିନ ଦେଖିବେ ଫ୍ଲାଇଟ୍ ଆସୁଥିବ ଉପରୁ। ରାଉରକେଲାରେ ସୂର୍ଯ୍ୟାସ୍ତ ପ୍ରାୟ ଖରାଦିନେ 6ଟା 6ଟା 15ରେ ହେଉଛି। ଯଦି 6ଟା ଭିତରେ ଟେକଅପ୍ ନ କଲା, ଫ୍ଲାଇଟ୍ ଚାଲିବ ନାହିଁ। ତ ଫ୍ଲାଇଟ୍ କ'ଣ କରୁଛି, ସେ ଏଲାଏନ୍ସର ଫ୍ଲାଇଟ୍ ନାହିଁ, 10 ଜାଗା 8 ଜାଗା ଚଲେଇକିରି ଆସୁଛି, ଲେଟ୍ ହେଇଗଲେ ବନ୍ଦ କରିଦେଉଛି। କାହିଁକି ଗୋଟେ ଫ୍ଲାଇଟ୍ରେ ଦେଖନ୍ତୁ, ମିଜୋରାମ କାଲକାଟା, ମିଜୋରାମ, ମିଜୋରାମ କାଲକାଟା, କାଲକାଟା ଭୁବନେଶ୍ୱର, ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ ଝାରସୁଗୁଡ଼ା, ଭୁବନେଶ୍ୱର ଆଜ୍ଞା ଝାରସୁଗୁଡ଼ା ପୁଣି କାଲକାଟା। ତ ଯଦି ଗୋଟେ ଗୋଟେ ଘଣ୍ଟାଟେ ଲେଟ୍ ହେଲା, ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଛି। ତେଣୁକରି ଆପଣଙ୍କ OTV ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବାକୁ କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟିକେ ଚିଠି ଦେଇଛନ୍ତି, ଟପ୍ ପ୍ରାୟୋରିଟିରେ ଶୀଘ୍ର ଆସନ୍ତୁ, ସାମ୍ନାସାମ୍ନି ମିଟିଂ କରନ୍ତୁ, ମେଜରମେଣ୍ଟ ନିଅନ୍ତୁ, କେଉଁଠି କାହାର ଇନଷ୍ଟ୍ରୁମେଣ୍ଟ ଲାଗିବ, କିଏ ପଇସା ଦେବ ଡିସାଇଡ଼୍ କରନ୍ତୁ, ନହେଲେ ଏଇ ଏୟାରପୋର୍ଟ ଡିଫଙ୍କ୍ଟ ହେଇଯିବ।
जी, ये तो बहुत अच्छा था, हम लोग खुशी था। अभी उड़ान स्कीम के तहत हम लोग को राउरकेला को एयरपोर्ट का दर्जा दिया गया, लेकिन कुछ समय के बाद में इसका जो है फ्लाइट बंद होगा और अभी डेली देख रहे हुए कैंसिल हो रहा है। पहले 60 से 70 पैसेंजर डेली आ रहे थे, लेकिन अभी जो है 30 से 35 पैसेंजर भी, वो भी डर के मारे नहीं आ रहे भी। उसमें हम लोग को कैंसिल होगा और कैंसिल का भी बताया नहीं जा रहा। आपको न्यूज़ के माध्यम से पता चलता भी 2 घंटा बाद, 3 घंटा बाद फ्लाइट का कैंसिल का बताया जा रहा है। और हम इसके लिए जो है सरकार से यही उम्मीद करेंगे भी जो बोलते हैं इसका ज़मीन का कुछ कमी है, जिसके लिए रनवे वगैरह का प्रॉब्लम हो रहा है और नाइट में जो फ्लाइट नहीं उतरे, तो उसके लिए सब दुविधा को दूर किया जाए और राउरकेला का जो पब्लिक उसको इसका पूरा सहयोग मिल सके और इसका फ़ायदा मिल सके, क्योंकि यहाँ पर हॉस्पिटल वगैरह भी अच्छे बन गए हैं, जैसे सुपर स्पेशलिटी और JP hospital हैं, लेकिन वहाँ पर अच्छे डॉक्टरों की जो काफ़ी कमी से जूझ रहा है। तो अच्छे डॉक्टर जब तक फ्लाइट का नहीं हो आएगा तब तक अच्छे डॉक्टर मिलना मुश्किल है और अच्छे जो है लोग मिलना मुश्किल है। तो हम सरकार से ये निवेदन करेंगे इसको जल्दी से जल्दी इस समस्या को दूर किया जाए। और दूसरा जो राज्य सरकार की तरफ से 50 लाख रुपए पर महीना खर्चा किया जा रहा है, इसके ऊपर में सिक्योरिटी और फायर ब्रिगेड और पुलिस के ऊपर में एंड उसको भी देखा जाए वो खर्चा कहाँ पर कैसे करे और उसको जो है एयरपोर्ट को डेवलप किया जाए।
ନାଇଁ, ଆପଣ ଠିକ୍ କହୁଛନ୍ତି। ଏଇ ଜିନିଷଟା ଆମେ ଅର୍ଲିୟର ବି ଉଠେଇଛୁ ଏ ମ୍ୟାଟରଟା ଯେ ରାଉରକେଲା ବର୍ତ୍ତମାନ ଆମର ଯେଉଁ ଏୟାରପୋର୍ଟଟା ଅଛି, ଏଇଟା ଉଡ଼ାନ ସ୍କିମ୍ ଅନ୍ତର୍ଗତରେ ହେଉଛି। ଏଇଟା ଉଡ଼ାନ ହେଉଛି ଯେଉଁଠିକି ଆମର ବର୍ତ୍ତମାନ ରାଉରକେଲା ବି କ୍ୟାଟେଗୋରୀରୁ ସି କ୍ୟାଟେଗୋରୀ ଏଇଟା ଇକ୍ୱିପ୍ଡ ହେଇଛି। ଆଉ ସି କ୍ୟାଟେଗୋରୀରେ ATR ଯେଉଁ 72 ସିଟର ଫ୍ଲାଇଟ୍ସ ରହୁଛି, ସେଟା ପାଇଁ ସେଟା ଯଥେଷ୍ଟ ସବୁ ସୁବିଧା ରହିଛି। କେବଳ ILS system ଯେଉଁଟାକି ସବୁବେଳେ ଆମେ କହି ଆସିଛୁ, ଆଜି ଆମର MP ମହୋଦୟକୁ କହିଥିଲୁ, ଆମ ରାଜ୍ୟସଭା MP ତାଙ୍କୁ ବି କହିଥିଲୁ, ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ବି ଆକର୍ଷଣ କରିଥିଲୁ ଷ୍ଟେଟ୍ରେ, ଆଉ ଆମେ ଚିଫ୍ ସେକ୍ରେଟାରୀକୁ ବି ଲେଖିଥିଲୁ। କାଲି 2 ଦିନ ତଳେ ମୁଁ ଗୋଟେ PMOକୁ ଚିଠି ଲେଖିଛି regarding this deficiency in Rourkela airport, ଯେଉଁଟାକି ତାଙ୍କର ଉଡ଼ାନ ସ୍କିମ୍ ଅନ୍ତର୍ଗତ ଏଇଟା ଇନୋଗ୍ରେଟ୍ ହେଇଥିଲା ଡ୍ୟୁରିଂ ହକି 2023। ବଢ଼ିଆ ସବୁ ପ୍ଲେନ୍ ଆସୁଥିଲା, ଯାଉଥିଲା। କିନ୍ତୁ ଏବେ ମୁଁ ଦେଖୁଛି ପ୍ରତି ଲାଷ୍ଟ 15 ଦିନ 20 ଦିନ ହେଇଛି flights getting cancelled due to the bad weather and all. ତ that is also reason for low visibility, ଯେଉଁଟାକି ଆମେ ILS system ଲାଗିଗଲେ ସେ ଭିଜିବିଲିଟି ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ତ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯଥାଶୀଘ୍ର ILS ସିଷ୍ଟମଟାକୁ ଏଠି ଇନଷ୍ଟଲ୍ କରାଯାଉ। ଆଉ ଏଇଟା ଯେତେବେଳେ ସି କ୍ୟାଟେଗୋରୀ ଅଛି, ତାମାନେ it is I understand ଯେଉଁ ATR 72 seater ରହୁଛି, ତା ପାଇଁ ଯେତିକି ଦରକାର ସେ ଫ୍ୟାସିଲିଟି ଏଠି ଅଲରେଡ଼ି ଇନଷ୍ଟଲ୍ଡ ଅଛି। କେବଳ ILS ସିଷ୍ଟମଟା ଯେଉଁଟାକି ହେଇନି, ତାକୁ କରିଦେଲେ I think most of the problems will be solved. ଆଉ ଗୋଟେ ଜିନିଷ ଆମେ କହିଛୁ, Rourkela to Bhubaneswar, back Bhubaneswar to Rourkela, ଏମିତି ଗୋଟେ Rourkela to Calcutta and back Rourkela ଯଦି ହେଇଯାଉଛି, ଆମର at least more than 95% demand is over. ତ ଏଇ ଜିନିଷକୁ ଆମେ ବାରମ୍ବାର କହୁଛୁ। ଆଉ ଯେଉଁ ଫ୍ଲାଇଟ୍ସ ଗେଟିଂ କ୍ୟାନସଲ୍ଡ, ଏଇଟା ତ ବହୁତ ଲୋକକୁ ଏତେ ହେରେସ୍ କରୁଛି। ଷ୍ଟୁଡେଣ୍ଟ ଅଛନ୍ତି, ଆମର ବିଜନେସମ୍ୟାନ୍ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ପ୍ଲାଣ୍ଟର ଇଞ୍ଜିନିୟର୍ସ ଅଛନ୍ତି, ମାନେ ସବୁ ସେଡ୍ୟୁଲ୍ ଯେତେବେଳେ ପ୍ଲେନ୍ ରହୁଛି, ଯାଉଛନ୍ତି, ପୁଣି ଫେରିକି ଆସୁଛନ୍ତି, it gives a very negative feeling in the people around, ଯେଉଁଟାକି ଭଲ ନୁହେଁ। ଏତେ ବଢ଼ିଆ ଏୟାରପୋର୍ଟ ଷ୍ଟାର୍ଟ ହେଇଛି, ଆମେ ସବୁ ଏତେ ଲାଗିକିରି ଏଟାକୁ ଷ୍ଟାର୍ଟ କରିଛୁ।
ଆମେ ଚାହୁଁଛୁ ଏଇଟା ଆହୁରି ଜଲ୍ଦି ଜଲ୍ଦି ତାର ସମାଧାନ ହଉ ଆଉ ଏଇଟା ଫୁଲ୍ ଫ୍ଲେଜ୍ ଗୋଟେ ଏୟାରପୋର୍ଟ ଭଳିଆ ଚାଲୁ, so that people are feeling fortunate to have an airport like this. Otherwise, Rourkela is now fully developed in all other aspects. କେବଳ ଏଟା କନେକ୍ଟିଭିଟି ହେଇଗଲେ Rourkela will be one of the best destination in the state.
ତ ରାଉରକେଲା ବିମାନ ବନ୍ଦର ପାଇଁ, ତା ପାଇଁ ଯେଉଁ ଖରାପ ପାଗ କି ରାତିରେ ଯେଉଁ ହେଇପାରୁନି, ତା ପାଇଁ ଯେଉଁ ILS instrument landing system ଆଉ ଯେଉଁ ନାଭିଗେସନ୍ ଫାସିଲିଟିଜ୍ ଅଛି, ତା ପାଇଁ Principal Secretary Commerce and Transport madam already Airport Authority of ଇଣ୍ଡିଆକୁ ଅଲରେଡ଼ି ଲେଟର୍ କରିଛନ୍ତି, which is a very welcome step. ତାଙ୍କୁ କୁହାହେଇଛି ଡିଟେଲ୍ DPR ବନେଇବା ପାଇଁ, ପ୍ଲସ୍ ଆଡ଼ିସନାଲ୍ ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍ର କଷ୍ଟର, the cost of which will be borne by the government. ତ ଆମେ ଆଶା କରୁଛୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବହୁତ ଖୁବ୍ ଶୀଘ୍ର ଦ DPR ବନେଇକି ଦେବ ଆଣ୍ଡ ତାପରେ ସବସିକ୍ୱେଣ୍ଟ ଷ୍ଟେପ୍ସ ନିଆଯିବ ତାକି Rourkela can be made a fully day and night functional airport ଆଉ weather will not with the proper navigation system.